କଟକ ଜିଲ୍ଲା ସାଲେପୁରରେ ବିଜେଡି ପଦଯାତ୍ରା ବେଳେ ଦୁଇଗୋଷ୍ଠୀ ଠେଲାପେଲା। ସ୍ଥାନୀୟ ବିଜେଡି ନେତା ହିମାଂଶୁ ମହାନ୍ତି ଆଜି କିଛି ସମର୍ଥକଙ୍କ ସହିତ ସାଲେପୁର ସାହେଶ୍ୱରୀ ମନ୍ଦିର ନିକଟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହାତ୍ମା ଗାନ୍ଧୀଙ୍କର ଫଟୋ ଲଗା ବ୍ୟାନର ଧରି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ସାଲେପୁର ବଜାର କଲେଜ ଛକଠାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ କିଛି ସମର୍ଥକଙ୍କ ସହିତ ସେମାନଙ୍କର ଠେଲାପେଲା ହୋଇଥିଲା। ତାଙ୍କର ଲୋକପ୍ରିୟତାରେ ଭୟଭୀତ ହୋଇ ବିଧାୟକଙ୍କ ସମର୍ଥକ ବିରୋଧ କରି ଠେଲାପେଲା କରିଥିବାର ହିମାଂଶୁ କହିଛନ୍ତି। ସେପଟେ କିଛି ଗଣ୍ଡଗୋଳ ହୋଇନାହିଁ ବୋଲି କହିଛନ୍ତି ବ୍ଲକ ଯୁବ ବିଜେଡି ସଭାପତି।
ସେମାନେ ରକ୍ତମୁଖା ହେଇଛନ୍ତି। ମୋର ବିରୋଧୀ ପାର୍ଟି ମୋର ରକ୍ତମୁଖା କରିବା ପାଇଁ ମୋର ବିରୋଧୀ ପାର୍ଟି ମାନେ ବୋଲି ମୁଁ ଭାବୁଛି। ସେମାନେ ଦଳ ଅନୁଗତ ଦୁଇ ଜଣ ଗୋଟିଏ ଦଳ, କିନ୍ତୁ ଦଳକୁ ଆମେ ଭଲ ପାଉଛୁ। ମୁଁ ଭାବୁଛି ପ୍ରଶାନ୍ତ ବେହେରାଙ୍କର ଗୁଣ୍ଡାରାଜ ଚାଲିଛି ବୋଲି ଏଠିରେ।
କିନ୍ତୁ ଆମେ ଜାଣିଛୁ ଯେ ପଦଯାତ୍ରାର ପୁରା ଷ୍ଟ୍ରିକ୍ଟଲି ଗୋଟେ ରହିଛି ନିର୍ଦ୍ଦେଶନାମା ଯେ କୋଉମାନେ କରିପାରିବେ, କୋଉମାନେ ଅଥରାଇଜଡ, କିନ୍ତୁ ଏମାନେ କରୁଛନ୍ତି। ତେଣୁକରି ଏ ପଞ୍ଚାୟତ, ଦି ପଞ୍ଚାୟତର ଲୋକମାନେ ଏମାନଙ୍କୁ ବିରୋଧ କଲେ ଯେ ପଚାରିଲେ ଆପଣମାନେ କିଏ, ଆପଣମାନଙ୍କର କଣ ପରିଚୟ ଏବଂ ଆପଣ ନିର୍ଦ୍ଦେଶନାମା ଦେଖାନ୍ତୁ। ସେଥିପାଇଁ ତାଙ୍କ ଭିତରେ କିଛି ବଚସା ହେଇଥିଲା। ଦଳ ନିଶ୍ଚିତ ଆଶା କରୁଛୁ ଆକ୍ସନ ହବ। ଆଙ୍କର କିଛି ଯଦି ପୋର୍ଟଫୋଲିଓ ଥିବ ତାହେଲେ ଏମାନେ ନିଶ୍ଚୟ ଆକ୍ସନ ହବ। ଯାହାର ଖାତା ଖତିଆନ ନାହିଁ ତାଙ୍କ ବିରୁଦ୍ଧରେ ଦଳ କଣ ନବ?
ମନୋଜ ଆଚାର୍ଯ୍ୟ ଆମର ସାଲେପୁର ପ୍ରତିନିଧି ଫୋନ ଲାଇନ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ପଦଯାତ୍ରା ଆରମ୍ଭ ହେଉ ହେଉ ଏଭଳି ଜିନିଷ ଦେଖିବାକୁ ମିଳିଲାଣି, ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି, ଗୋଷ୍ଠୀ କନ୍ଦଳ ସାଲେପୁରରେ।
ଦେଖନ୍ତୁ ସୁଜିତ, ଯାହା ଆପଣ ସୂଚନା ଦଉଥିଲେ, ଆଜି ଯେହେତୁ ଗାନ୍ଧୀଙ୍କୁ ମନେ ପକେଇବା ପାଇଁ ଇଏ ଗୋଟେ ପଦଯାତ୍ରା ଯୋଉଠି ଅହିଂସା କଥା କୁହାଯାଉଛି, ସେଠି ସାଲେପୁରରେ ହିଂସା ଦେଖିବାକୁ ମିଳିଛି ଏବଂ ଇଏ ସ୍ପଷ୍ଟ କରିଛି ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଏ ପେଲାଠେଲା ହେଇଛି। ଏବଂ ଯେତେବେଳେ ହିମାଂଶୁ କିଛି ସମର୍ଥକଙ୍କ ସହିତ ଯେତେବେଳେ ବ୍ୟାନର ନେଇକି ଆସୁଥିଲେ, ପଦଯାତ୍ରାରେ ଆସୁଥିଲେ, ସେତେବେଳେ ବଜାର ମଝିରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ସମ୍ମୁଖରେ ହିଁ ବିଧାୟକଙ୍କର କିଛି ପିଲାମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ଆପଣ କାହିଁକି ଆସୁଛନ୍ତି। କାରଣ ତାଙ୍କ କହିବା କଥା ଯେ ଆଗରୁ ସେଡ୍ୟୁଲ ହେଇଥିଲା ଯୋଉମାନେ ପଦଯାତ୍ରାରେ ଆସିବେ ତାଙ୍କର ନାଁ ଅଛି, ଯେହେତୁ ହିମାଂଶୁଙ୍କର ନାଁ ନଥିଲା ସେ ନେଇ ତାଙ୍କୁ ବିରୋଧ କରିଥିଲେ, ପେଲାଠେଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ମଧ୍ୟ ଅନେକ ସମୟ ଧରି ଗଣ୍ଡଗୋଳ ହେଲା। ସେଠାରେ ପୁଲିସ ମଧ୍ୟ ଥିଲେ। ସେମାନେ ଯେତେ ଚେଷ୍ଟା କଲେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଉପରେ ଫୁଲମାଳ ଦେବା ପାଇଁ ହିମାଂଶୁ, ତାଙ୍କୁ ବିରୋଧ କରାଗଲା।
ମନୋଜ, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହୋଇଥିଲା? ଇଏ ବିଜେଡିର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବିଷୟରେ ଆମେ ହିମାଂଶୁଙ୍କୁ ମଧ୍ୟ କଥା ହେଇଥିଲୁ। ହିମାଂଶୁ କହିବା କଥା ଯେହେତୁ ସେ ଦୀର୍ଘ ଦିନ ଧରି ପାର୍ଟି ଲାଇନରେ ଅଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରନ୍ତି ଏବଂ ଦୀର୍ଘ ଦିନ ଧରି ଯେହେତୁ ସେ ଅଞ୍ଚଳରେ ଅଛନ୍ତି ଏବଂ ସେ ମଧ୍ୟ ଜଣେ ଆଶାୟୀ କ୍ୟାଣ୍ଡିଡେଟ୍, ତେଣୁ ତାଙ୍କର ହୁଏତ ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି ସ୍ଥାନୀୟ ବିଧାୟକ। ସେଥିପାଇଁ ତାଙ୍କର କିଛି ସମର୍ଥକ ଏବଂ ବିଜେଡିର କିଛି କର୍ମୀ ସେମାନେ ଏହାକୁ ବିରୋଧ କଲେ ଏବଂ ତାଙ୍କ କହିବା କଥା ତାଙ୍କ କାମରେ ସେମାନେ ଅସହିଷ୍ଣୁ ହେଇପଡିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ଯେହେତୁ ବଢୁଛି, ତାଙ୍କର ଆଶଙ୍କା ହଉଛି ହୁଏତ ନିର୍ବାଚନରେ ତାଙ୍କର ଲୋକପ୍ରିୟତା ବଢିଲେ ତାଙ୍କ ପାଇଁ ଅଡୁଆ ବଢିପାରେ, ସେଥିପାଇଁ ତାଙ୍କର ସମର୍ଥକମାନେ ଆଜି ହିମାଂଶୁଙ୍କୁ ବିରୋଧ କଲେ।
ମାନେ ମନୋଜ, ବିଧାୟକ ପ୍ରଶାନ୍ତ ବେହେରା ଏବଂ ଆଶାୟୀ ପ୍ରାର୍ଥୀଙ୍କ ଭିତରେ କିଛି ତାଳମେଳ ନାହିଁ ଏବଂ ଯୋଉ ଗୋଷ୍ଠୀ କନ୍ଦଳ ଥିବା କଥା ଚର୍ଚ୍ଚା ହେଉଛି ତାହା ବର୍ତ୍ତମାନ ସାମ୍ନାରେ ଦେଖିବାକୁ ମିଳୁଛି। ମାର୍କେଟ ଉପରେ ଆଜି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ପଦଯାତ୍ରା ସମୟରେ।
ନିଶ୍ଚିତ ଭାବରେ ପୁରା ଖୋଲାଖୋଲି ମାର୍କେଟ ଉପରେ ଏବଂ ଯୋଉଭଳି ଭାବରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ପେଲାଠେଲା ଗଣ୍ଡଗୋଳ ହେଲା, ଏଠୁ ସ୍ପଷ୍ଟ ହେଲା ବିଜେଡିର ଆଭ୍ୟନ୍ତରୀଣ ଭିତରେ ନିଶ୍ଚିତ ଭାବରେ ପରସ୍ପର ବିରୋଧ ଆଜି ସ୍ପଷ୍ଟ ହଉଛି। ଏବଂ ଯୋଉଭଳି ଭାବରେ ଜଣେ ଆଶାୟୀ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଆସିଥିବା ସମର୍ଥକଙ୍କ ଉପରକୁ ଦିନ ଦ୍ୱିପହରରେ ପୁଲିସର ଉପସ୍ଥିତିରେ ତାଙ୍କୁ ବିରୋଧ କରାଗଲା, ପେଲାଠେଲା କରାଗଲା, ବିଜେଡିର ଆଭ୍ୟନ୍ତରୀଣ ବିଶୃଙ୍ଖଳା ଆଜି ସାମ୍ନାକୁ ଆସିଛି ଏବଂ ଯୋଉଭଳି ଭାବରେ ବିଜେଡି ଭିତରେ ହିଁ ଦୁଇ ଗୋଷ୍ଠୀ ଭିତରେ ଆଜି ଗଣ୍ଡଗୋଳ ହେଇଛି, ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓକେ, ବହୁତ ଧନ୍ୟବାଦ ମନୋଜ। ସିଧାସଳଖ ହିମାଂଶୁ ମହାନ୍ତି ଯିଏ ବିଜେଡିର ନେତା ଏବଂ ସାଲେପୁରର ଆଶାୟୀ ପ୍ରାର୍ଥୀ, ସିଏ ଆଜି ଶୋଭାଯାତ୍ରା କରୁଥିବା ସମୟରେ ବଜାରରେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ପ୍ରଶାନ୍ତ ବେହେରାଙ୍କର ସମର୍ଥକମାନେ ଆସି ସେମାନଙ୍କ ସହିତ ଝଗଡ଼ା କରିଥିଲେ ବା ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ଅଭିଯୋଗ ନିଜେ ହିମାଂଶୁ ମହାନ୍ତି କରୁଛନ୍ତି। କିନ୍ତୁ ଏନେଇ ପ୍ରଶାନ୍ତ ବେହେରା ବିଧାୟକଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।